ଦର୍ଶକ ବନ୍ଧୁ, ତ କଟକରେ ଆଜି ଆମର ଦ୍ୱିତୀୟ ଦିନ। ତ ଆପଣମାନେ ନିଶ୍ଚିତ ବ୍ଲଗ୍ ଦେଖିଥିବେ, କାଲି ଆମେ କଟକରେ ପହଞ୍ଚିଥିଲୁ। ଆଉ ସକାଳୁ ସକାଳୁ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗୋଟେ ଦେଖିପାରୁଥିବେ ହାଇଡ୍ରା ସାମ୍ନାରେ ଛିଡ଼ା ହେଇଛୁ। ଆଉ ହାଇଡ୍ରା ବିଷୟରେ ମୋର ତ ସେତେ କିଛି ନଲେଜ ନାହିଁ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ତମେ ସବୁ କୋଉ ଟୋକା? ଲୋକାଲ ଟୋକା।
ଦେଖ ଦେଖ ଲୋକାଲ ଟୋକା, ବୁଢ଼ାଏ ଜଳିଲେ ଟୋଟାଲ ଚୋଖା। ଫେକ୍ ଫେକ୍ ଭୋକାଲ ତୋର, ତୁ ଯୋଡ଼ାଏ ଚାପଟା ଟୋଟାଲ ବୋକା। ଖାଲି ଗରମ ନରମ କରମ ଧରମ ଭରମ ସରମ ପରମ ଖେଳାଳି ଜନମ ମରଣ ଏଇ ତ ଜୀବନ।
ଗାଇଜ୍, ଆପଣମାନେ ସମସ୍ତେ ତ କଟକର ବାରବାଟୀ ବିଷୟରେ ନିଶ୍ଚୟ ଜାଣିଥିବେ। ଆଉ ବାରବାଟୀ ଦୁର୍ଗକୁ ଛାଡ଼ି କଟକର ଇତିହାସ ଅସମ୍ଭବ। ତ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ବାରବାଟୀ ଦୁର୍ଗର ଉଚ୍ଚତା ହେଉଛି 14.62 ମିଟର ଆଉ ଏହା ରାଜା ଅନଙ୍ଗ ଭୀମଦେବଙ୍କ ଶାସନ ସମୟରେ ନିର୍ମିତ ହୋଇଥିଲା। ରାଜା ଅନଙ୍ଗ ଭୀମଦେବ ତୃତୀୟ ପ୍ରାୟ କଟକକୁ 27 ବର୍ଷ କାଳ ଶାସନ କରିଥିଲେ। ଆଉ ତାଙ୍କ ଶାସନ କାଳ ମଧ୍ୟରେ ଅନେକ ମଧ୍ୟ କଟକର ପରିବର୍ତ୍ତନ ହୋଇଥିଲା। ଇତିହାସ କହେ ପ୍ରାୟ 1200ରୁ 1300 ଶତାବ୍ଦୀ ମଧ୍ୟରେ ଏହି ବାରବାଟୀ ଦୁର୍ଗ ପ୍ରସ୍ତୁତ ହୋଇଥିଲା। ଗାଇଜ୍, ଏହା କେତେ ଦୂର ସତ୍ୟ ମୁଁ ତ ଜାଣିନି। ଆପଣମାନଙ୍କ ପାଖରେ ଯଦି କିଛି ଇନଫର୍ମେସନ୍ ଅଛି, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଆମେ କିଛି ଦୂର ବାରବାଟୀରେ ବିତାଉ ବିତାଉ ଆମେ ପୁଣି ବାଇକ୍ରେ ବାହାରି ଆସିଲୁ ଆଉ ଆସି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ଇଏ କେଉଁ ଜାଗା। ଆମ ଓଡ଼ିଶାର ସମସ୍ତେ ଏହି ଗେଟ୍କୁ ନିଶ୍ଚିତ ଭାବେ ଦେଖିଥିବେ ଏବଂ ଚିହ୍ନିଥିବେ। ଇଏ ହେଉଛି ବାଲିଯାତ୍ରା ପଡ଼ିଆର ଦୃଶ୍ୟ। ଐତିହାସିକ ବାଲିଯାତ୍ରା ଏଇଠାରେ ହିଁ ହୋଇଥାଏ। ଆଉ ଦେଖିପାରୁଥିବେ ତା ସାଇଡ଼୍ରେ ଗଡ଼ଗଡ଼ିଆ ମନ୍ଦିର ରହିଅଛି। ତ ଆମେ ଏବେ କିଛି କ୍ଷଣ ଏଠାରେ ବିତାଇ ପୁଣି ଆଗକୁ ବାହାରିଲୁ। ଦର୍ଶକ ବନ୍ଧୁ, ଆମେ ପୁଣି କିଛି ସମୟ ପରେ ଆସି ପହଞ୍ଚିଗଲୁ ବିଜୁ ପଟ୍ଟନାୟକ ମ୍ୟୁଜିୟମ୍ ସାମ୍ନାରେ। ଆଉ ଏଇଠାରେ ଉପସ୍ଥିତ ରହିଛି ଏକ ସୁନ୍ଦର ପିକନିକ୍ ସ୍ପଟ୍ ଏବଂ ବହୁତ ମଜାଦାର ସିନେରୀ। ତ ଦେଖିପାରୁଥିବେ, ଏହା ହେଉଛି ଲଭର୍ସ ପଏଣ୍ଟ। ଏହାକୁ କୁହାଯାଏ ଲଭର୍ସ ପଏଣ୍ଟ, ଯାହାକି ଜୋବ୍ରା ବ୍ରିଜ୍ର ସାଇଡ଼୍ରେ ବା ପାର୍ଶ୍ୱରେ ଉପସ୍ଥିତ। ତ ଦେଖିପାରୁଥିବେ, ଏହି ସ୍ଥାନଟି କୁହାଯାଏ ଲଭର୍ସ ପଏଣ୍ଟ। ଦର୍ଶକ ବନ୍ଧୁ, ଏହାର ନାମ କାହିଁକି ଲଭର୍ସ ପଏଣ୍ଟ ରଖାଯାଇଛି ତା ବିଷୟରେ ତ ମୋ ପାଖରେ କୌଣସି ତଥ୍ୟ ନାହିଁ। କିନ୍ତୁ ଯାହା ବି କୁହନ୍ତୁ, ଏହି ଜାଗାଟି ଦେଖିବାକୁ ଅତ୍ୟନ୍ତ ମନୋହର ଏବଂ ନଦୀ ଉପରେ ଗୋଟିଏ ବ୍ରିଜ୍ ସଦୃଶ ହୋଇଅଛି। ଆଉ ଏଠାରେ କିଛି ସମୟ ବିତାଇଲୁ ଏବଂ ବହୁତ ଖୁସି ଲାଗିଲା। ତ ଚାଲନ୍ତୁ ଆଗକୁ ଯିବା। ଏବଂ ଆପଣମାନେ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ ଗାଇଜ୍, କଟକ ସହରର ଏକ ଟାଇମଲେସ୍ ଭିଡ଼ିଓ ବନାଇବା। ଆଉ ମୁଁ ଯେପର୍ଯ୍ୟନ୍ତ ଟାଇମଲେସ୍ ଭିଡ଼ିଓ ବନାଉଛି, ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, କଟକ ସହରରେ ଟିକେ ରାତିରେ ଟ୍ରାଭେଲ୍ କରିବା ଆଉ ରାତିର ଦୃଶ୍ୟ ଟିକେ ଦେଖିବା। ଆଉ ଆପଣମାନେ ବି ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଟିକେ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ କଟକରେ ରାତିର ଦୃଶ୍ୟ କେଉଁଭଳି ଭାବେ ଆଉ କେତେ ଗାଡ଼ି ମଟର ଚାଲୁଛି, କେଉଁଭଳି ଭାବେ ଲାଇଟ୍ରେ ସାଜସଜା ହୋଇଛି ଆଉ ରୂପୀୟ ନଗରୀ କେଉଁଭଳି ଭାବେ ରାତିରେ ଝଲସୁଛି।
ମେସିନ୍। ରାତିର ଦୃଶ୍ୟ ଦେଖିପାରୁଥିବେ, ଦେଖାଯାଉନି। ଦିନ ବେଳେ ହୁଏତ ଆପଣଙ୍କୁ ଆଉ ଥରେ ଦେଖାଇପାରେ। ଇଏ ହେଉଛି ବାରବାଟୀ ଷ୍ଟାଡିୟମର ଦୃଶ୍ୟ। କଟକ ସହରରେ ରାତିରେ ଆମେ ବାଇକ୍ରେ ଟ୍ରାଭେଲ୍ କରୁଛୁ। ଦେଖିପାରୁଥିବେ ବାରବାଟୀ ଷ୍ଟାଡିୟମ, ଆଉ ଆମର କ୍ରିକେଟ ଷ୍ଟାଡିୟମ ବାରବାଟୀର। ଦେଖିପାରୁଥିବେ, ଇଏ ତା ଭିତରେ କ୍ରିକେଟ ମ୍ୟାଚ୍ ହୁଏ ସବୁ। କଟକ ଗଡ଼ଗଡ଼ିଆ ଶିବ ମନ୍ଦିର ଦେଖିପାରୁଥିବେ ଦୃଶ୍ୟ, ବାଲିଯାତ୍ରା ପଡ଼ିଆ ସାମ୍ନାରେ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଇଏ ହେଉଛି କଟକ କେମ୍ବ୍ରିଜ ବିଦ୍ୟାଳୟର ସାମ୍ନାର ଦୃଶ୍ୟ। ତ ଆମେ ଏବେ ବାହାରିଲୁ କଟକ ଚଣ୍ଡୀ, ମା କଟକ ଚଣ୍ଡୀଙ୍କ ମନ୍ଦିରକୁ। ତ ତ ଦେଖିପାରୁଥିବେ, ଏଇ ପାଖେ ଆମେ ଯାଉଛୁ ମା କଟକ ଚଣ୍ଡୀଙ୍କ ମନ୍ଦିରକୁ। ତ ଦେଖିପାରୁଥିବେ, ମା କଟକ ଚଣ୍ଡୀଙ୍କ ମନ୍ଦିରର ଗେଟ୍ ବର୍ତ୍ତମାନ ଦୃଶ୍ୟମାନ ହୋଇଗଲାଣି। ତ ପାଖକୁ ଯାଇ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ହେଉଛି ମା କଟକ ଚଣ୍ଡୀଙ୍କ ମନ୍ଦିର ଗେଟ୍ର ଦୃଶ୍ୟ। ଗେଟ୍ର ଦୃଶ୍ୟ ଗାଇଜ କିଛି ଏଇଭଳି, ଯେଉଁଠାରେ କେବେ ନୂତନ କାର୍ଯ୍ୟ ଚାଲିଛି। କାମ ସମ୍ପୂର୍ଣ୍ଣ ହେଲା ପରେ ଯଦି ଆଉ କେବେ ମୁଁ କଟକ ଆସି, ନିଶ୍ଚିତ ଆପଣଙ୍କୁ ଦେଖା ପାଇଁ ଚେଷ୍ଟା କରିବି। ତ ଦେଖନ୍ତୁ, ଆମେ ଏଠାରେ ମଧ୍ୟ କିଛି ସମୟ ବିତାଇଲୁ। ଆଉ କିଛି ସମୟ ପରେ ଦେଖା ହେବ ଭିଡ଼ିଓରେ ଆଗେ। ଦର୍ଶକ ବନ୍ଧୁ, ଆମେ ପୁଣି ରାତିରେ କିଛି ସମୟ ପରେ ବାରବାଟୀ ଦୁର୍ଗ ଦେଇ ଆମେ ଆଗକୁ ଯାଉଛୁ। ଆଉ ବାରବାଟୀ ଦୁର୍ଗ ଦେଇ ଆମେ ଗଲାବେଳେ ଆମକୁ କଟକର ଇତିହାସ କଥା ମନେ ପଡ଼ିଯାଏ। ଆଉ ବାରବାଟୀ ଦୁର୍ଗ ଦେଇ ଆମେ କିଛି ସମୟ ପରେ ପୁଣି ଆସି ପହଞ୍ଚିଗଲୁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। ତ ଦେଖନ୍ତୁ, ଇଏ ହେଉଛି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମର ଦୃଶ୍ୟ ଆଉ ପୁଣି ରାତିର ଦୃଶ୍ୟ। ତ ଗାଇଜ, ଯେତେ ସବୁ ଇଣ୍ଡୋର ଗେମ୍ ଏଇଠାରେ ଆମର ଭିତରେ ହୁଏ। ଇଏ ହେଉଛି ଜବାହରଲାଲ ଇଣ୍ଡୋର ଷ୍ଟାଡିୟମର ଦୃଶ୍ୟ କିଛି ଏଇଭଳି।
ଦେଖିପାରୁଥିବେ, ଇଣ୍ଡୋର ଷ୍ଟାଡିୟମ ଦୃଶ୍ୟ ଏଇଭଳି କିଛି।
ଦର୍ଶକ ବନ୍ଧୁ, ପୁଣି ଆମେ କିଛି ସମୟ ପରେ ଆସି ପହଞ୍ଚିଗଲୁ କଟକର ଫେମସ୍ ପାର୍କ ମଧୁକୁଞ୍ଜ ପାର୍କରେ, ଆଉ ଯାହା କେବଳ ସକାଳ 6ରୁ ରାତ୍ରି 3 ଘଟିକା ପର୍ଯ୍ୟନ୍ତ ଖୋଲା ରହେ। ତ ଦେଖନ୍ତୁ, ଆମେ ଟିକେ ଏଠାରେ ମଧ୍ୟ କିଛି ମୁହୂର୍ତ୍ତ ବିତାଇଲୁ ଆଉ ଏଠାରେ କିଛି ସମୟ ଏନ୍ଜୟ କଲୁ। ବର୍ତ୍ତମାନ ଆମେ ଚାଲିଲୁ ବାହାରକୁ। ଆଉ ଦର୍ଶକ ବନ୍ଧୁ, ବାହାରେ ଆସିଲା ପରେ ମଧୁକୁଞ୍ଜ ପାର୍କ ସାମ୍ନାରେ ଗୁପଚୁପ ଖାଇବାକୁ ମିଳିଥିଲା। ତ ଦେଖନ୍ତୁ, ଏଠାରେ ଦୁଇଟା ଗୁପଚୁପ ଖାଇଦେଲୁ। ତ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା, ସେଟା କମେଣ୍ଟ ଜଣାଇବେ। ରହୁଛି, ଦେଖା ନୂଆ ଇଣ୍ଟରେଷ୍ଟିଂ। ସେଥିପାଇଁ ବାଏ, ଜୟ ଜଗନ୍ନାଥ।